କ୍ୟାନସର ଆଶଙ୍କା ଦୂର କରିବ ସାଲାଡ। ଆପଣ ଠିକ୍ ଶୁଣିଲେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସାଲାଡର ମହତ୍ୱପୂର୍ଣ୍ଣ କଥା, ଯାହାକି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆଉ ଯଦି ବି ଜାଣିଥିବେ ହେୟ ମନ କରୁଥିବେ। ତେବେ କ'ଣ ରହିଛି ସାଲାଡର ଗୁଣ, କାହିଁକି ଏଇଟା ଦୂର କରିବ କ୍ୟାନସର ଆଶଙ୍କାକୁ, ଭିଡ଼ିଓରେ ମୁଁ ଆପଣଙ୍କୁ ଅବଗତ କରେଇବି। ଓଡ଼ିଆ ଫିଟନେସରେ ମୁଁ ସବୁବେଳେ ଡେଲି ଡେଲି ଏମିତି ଫିଟ୍ ରହିବା ଭିଡ଼ିଓ, ଫିଟନେସ ଭିଡ଼ିଓ ସବୁବେଳେ ଅପଲୋଡ଼ କରେ। ଯଦି ଆପଣ ରହିବାକୁ ଚାହୁଁଛନ୍ତି ସବୁବେଳେ ଫିଟ୍, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ ଚ୍ୟାନେଲକୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସୁଥିବ, ତାକୁ ବଜେଇ ଦିଅନ୍ତୁ। ତେବେ ସାଲାଡ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଅଧିକାଂଶ ଲୋକେ ସାଲାଡ ଖାଇବାକୁ ପସନ୍ଦ କରିଥାନ୍ତି। ସାଲାଡରେ ରହିଛି ଶରୀର ପାଇଁକା ଅନେକ ଉପକାରୀ ଉପାଦାନ। ତେବେ ଏହି ବିଷୟରେ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଗୋଟି ଗୋଟି କରି କହୁଛି। ତେବେ ନିକଟରେ କରାଯାଇଥିବା ଏକ ରିସର୍ଚ୍ଚ ବା ଗବେଷଣାରୁ ଜଣାଯାଇଛି, ଯେଉଁମାନେ ପ୍ରତିଦିନ ଖାଦ୍ୟରେ ସବୁଜ ପତ୍ରଯୁକ୍ତ ସାଲାଡ ବ୍ୟବହାର କରିଥାନ୍ତି, ସେମାନଙ୍କ ମସ୍ତିଷ୍କ ଅଧିକ 11 ବର୍ଷ ପର୍ଯ୍ୟନ୍ତ ସତେଜ ରହିପାରେ। ଏହି ତଥ୍ୟ ଦେଇଛି ଆମେରିକାର ରସ୍ ବିଦ୍ୟାଳୟର ବୈଜ୍ଞାନିକମାନେ। ସେମାନଙ୍କ କହିବା ଅନୁସାରେ ଯେଉଁମାନେ ପ୍ରତିଦିନ ସବୁଜ ପତ୍ରଯୁକ୍ତ ପନିପରିବା ଖାଇଥାନ୍ତି, ସେମାନଙ୍କ ସ୍ମୃତିଶକ୍ତି ସହ ଦୃଷ୍ଟିଶକ୍ତି ମଧ୍ୟ ପ୍ରଖର ହୋଇଥାଏ। ଏହା ଖାଉନଥିବା କିମ୍ବା ବେଳେବେଳେ ଖାଉଥିବା ଲୋକଙ୍କ ପାଖରେ ସ୍ମୃତିଶକ୍ତି ଅପେକ୍ଷାକୃତ କମ୍ ହୋଇଥାଏ। ସବୁଜ ପତ୍ରଯୁକ୍ତ ସାଲାଡ ଏବଂ ପରିବା ଖାଇବା ଓଜନ ନିୟନ୍ତ୍ରଣ ତଥା ମେଦବହୁଳତା କମାଇବା ପାଇଁ ସବୁଠୁ ଦରକାରୀ ଆଉ ଉପଯୋଗୀ ମଧ୍ୟ, କାରଣ ଏଥିରେ ଖୁବ୍ କମ୍ ପରିମାଣରେ କ୍ୟାଲୋରି ଥାଏ, ଫ୍ୟାଟ୍ ପରିମାଣ କମ୍ ହେବା ସହ ଅଧିକ ତନ୍ତୁ ରହିଥାଏ, ଯାହାକି ଆମ ଶରୀର ପାଇଁକା ନିହାତି ଦରକାର। ଏହା କ୍ୟାନ୍ସର ହେବାର ଆଶଙ୍କାକୁ ଦୂର କରେ। ନିଜ ଖାଦ୍ୟରେ ପ୍ରତିଦିନ ସବୁଜ ପରିବା ଅନ୍ତର୍ଭୁକ୍ତ କଲେ ହୃଦରୋଗର ଆଶଙ୍କା, ମାନେ ହାର୍ଟ ଆଟାକର ଆଶଙ୍କା 11% କମିଯାଇଥାଏ ବୋଲି ମଧ୍ୟ ଗବେଷଣାରୁ ଜଣାପଡ଼ିଛି। ଜାତୀୟ ଖାଦ୍ୟରେ ଥିବା ପ୍ରାକୃତିକ ଫାଇବର ଯୋଗୁଁ ପେଟ ପୁରି ରହିଥିବା ପରି ଅନୁଭବ ହୁଏ ଏବଂ ଅଧିକ ଭୋକ ଲାଗେ ନାହିଁ, ଯାହାଫଳରେ ଆପଣ ୟାଡୁ ସିଆଡୁ ଜିନିଷ ଖାଇବାକୁ ଜମା ବି ପସନ୍ଦ କରନ୍ତି ନାହିଁ। ତେବେ ସାଲାଡ ଗୋଟେ ଛୋଟ ଜିନିଷ ହେଲେ ମଧ୍ୟ ତାହା ଆମ ଜୀବନ ପାଇଁ ବହୁତ ଉପକାରୀ। ମୋତେ ଆଶା ଲାଗୁଛି ଆପଣ ଯେମିତି ହେଲେ ସାଲାଡକୁ ନିଜ ଜୀବନରେ ଡେଲି ରୁଟିନରେ ସାମିଲ କରିବେ। ଆଗକୁ ଆଉ ଉପରେ ଲାଇଭ୍ ଭିଡ଼ିଓ ନେଇ ଆସୁଛି, କିପରି ଭାବେ ଆପଣ ସାଲାଡ କରିବେ, କିପରି ଭାବେ ଟେଷ୍ଟି ସାଲାଡ କରିବେ, ଆଉ କିପରି ଭାବେ ଆପଣ ଡାଇଟିଂ ବି ଯଦି କରୁଥିବେ ସବୁ ଖାଦ୍ୟକୁ ଟେଷ୍ଟି କରିପାରିବେ, ଖାଇବାରେ ମଜା ମଧ୍ୟ ଲାଗିବ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ ଚ୍ୟାନେଲକୁ। ପାଖରେ ଗୋଟେ ଘଣ୍ଟେ ଆଇକନ୍ ଆସିବ, ତାକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଆଉ ଆପଣଙ୍କ ଯଦି କୌଣସି ହେଲ୍ଥ ଫିଟନେସ ରିଲେଟେଡ୍ କୋଶ୍ଚିନ୍ ରହୁଛି କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ପ୍ରତି ରବିବାର ସନ୍ଧ୍ୟାବେଳେ ଲାଇଭ୍ ଆସିବି, ଆପଣଙ୍କ ସବୁ କୋଶ୍ଚିନ୍ର ରିପ୍ଲାଏ ଦେବି। ଭିଡ଼ିଓଟିକୁ ସେୟାର କରୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହିଲି, stay fit and stay tuned for my next video. Bye bye.